ମହାନଦୀର ପାନ୍ ପିଇ କରି ଆମେ ହେଇଛୁ ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର କଥାଟା ସୁନ୍ଦର, ଏ ଆମର ଭାଷାଟା ମଧୁର, ଭାପିରତି ଆମର ମୋହନି ଦିଆ, ଏ ଆମେ ନୂଆ ପଡ଼ିଆ, ଏ ଆମେ ନୂଆ ପଡ଼ିଆ। ଶାସନ ନୂଆ ପଡ଼ାନ ଜୟ ଭାଇ ଆନବେ ସତେ, ଆସ ତାଙ୍କେ ଜିତେଇ ଦେ ମାନ। ରାଇଜେ ମୋହନ ସରକାର, ଦେଶେ ମୋଦି ସରକାର, ନୂଆ ପଡ଼ାନେ ବି ଜିତେଇ ଦେ ମାନ। ଆସ ପଦମ ଫୁଲେ ଭୋଟ ଦେ ମାନ, ଜୟ ଭାଇକେ ଆସ ଜିତେଇ ଦେ ମାନ। ଘର ଘର ବୁଲି ଦଉଛୁ କହି, ଗାଁ ଗାଁ ବୁଲି ଦଉଛୁ ଯାଇ, ଶଙ୍ଖ ଚିହ୍ନାତି ବଟନ ଦବା ମା, ଦବା ମା, ଦବା ମା। ସ୍ନେହାଙ୍ଗିନୀ କେ ଭୋଟ ଦେ ମା ହୋ, ଆସ ଭୋଟ ଦେ ମା। ସ୍ନେହାଙ୍ଗିନୀ ଦିଦି କେ ଜିତାମା, ନବୀନ ବାବୁର କଥା ରଖମା। ସୁପରିଚିତା ମୋ ନେତା ଘାସିରାମ ମାଝୀକେ, ଆସ ଭାଇ ଭୋଟ ଦେ ମା ଇ ମାଟିର ପିଲାକେ। ବଡ଼ ମାଗୋ ଭୋଟ ଦେ ମା ଘାସିରାମ ମାଝୀକେ, ଭାଇମାନେ ହୋ ଭୋଟ ଦେ ମା ଘାସିରାମ ମାଝୀକେ।
ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗିଥିବା ବେଳେ ନୂଆପଡ଼ାରେ ବାଜୁଥିବା ଗୀତକୁ ନେଇ ଡବଲ ଚର୍ଚ୍ଚାରେ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ। କେଉଁଠି ନା କେଉଁଠି ଆମ ସାଙ୍ଗରେ ଏମିତି ଜଣେ ଅତିଥି ଅଛନ୍ତି, ଏଇ ନୂଆପଡ଼ାର ଯେତେ ଇଲେକ୍ସନ୍ ହେଇ ଗୀତ ଗୁଡ଼ିକ ହେଇଛି ସେ ତାଙ୍କ ନିଜ କଣ୍ଠରେ ଗାଇଛନ୍ତି। ଏବଂ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନୂଆପଡ଼ା ଆସିଥିଲେ, କେଉଁଠି ନା କେଉଁଠି ସେ ମଧ୍ୟ ଏ ଗୀତକୁ ପରିବେଷଣ କରିଥିଲେ, ଖୁବ୍ ଜନ ଆଦୃତ ମଧ୍ୟ ଲାଭ କରିଥିଲା। ଯଦି ଦେଖିବା ସେ ଗୀତ ଗୁଡ଼ିକ ମଧ୍ୟରେ ନୂଆପଡ଼ାକୁ ନେଇ ଗୋଟେ ସୁନ୍ଦର ଗୀତ ମଧ୍ୟ ସିଏ ଗାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କୁ ପରିଚୟ ନେବା। ଆଜ୍ଞା, ଟିକେ ପରିଚୟ ଦେବେ?
ସାର୍ ନମସ୍କାର।
ନା ଟିକେ ଆପଣଙ୍କର?
ମୋ ନାଁ ସାର୍ ପ୍ରତାପ ସାହୁ।
ଆପଣ ଭଲ ଗୀତ ଗାଉଛନ୍ତି।
ଆଜ୍ଞା ସାର୍।
ନୂଆପଡ଼ା ପାଇଁ ଯେଉଁ ଇଲେକ୍ସନ୍ ଚାଲିଛି, କୋଉଠି ନା କୋଉଠି ତିନି ପ୍ରାର୍ଥୀଙ୍କ ପାଇଁ ଗାଇଛନ୍ତି।
ସାର୍।
ଆଚ୍ଛା, କ'ଣ କ'ଣ ଗୀତ ବର୍ତ୍ତମାନ ମାର୍କେଟରେ ଘାଣ୍ଟୁଛି?
ସାର୍, ସବୁ ଗୀତ ତ ସବୁ ପାର୍ଟିରେ ବାଜୁଛି। ସମସ୍ତଙ୍କ ପାଇଁ ତିନି ତିନିଟା ଗୀତ, ଚାରି ଚାରିଟା ଗୀତ ମୁଁ ତ କରିଛି ସାର୍।
ଆଚ୍ଛା, ସବୁଠାରୁ ଭଲ ହିଟ୍ ହେଉଛି କୋଉଟା, ଆପଣ କୋଉଟା ଲାଗୁଛି?
ସାର୍, ଇଲେକ୍ସନରେ ଏମିତି ତ ନୂଆ ସବୁ ଗୀତକୁ ସମାନ ଭାବରେ ଚଲାନ୍ତି ସମସ୍ତେ। ଯେଉଁ ଗୀତଟା ହିଟ୍ ଚାଲିଛି ସେଇ ଟୋନ୍ରେ ହିଁ ମୁଁ ବନେଇଛି।
ଯେ ଆମେ ଆଲୋଚନାକୁ ଆଗକୁ ନେବା। ପ୍ରଥମେ ଆମେ ଯେତେବେଳେ ନୂଆପଡ଼ା ପାଇଁ କଥା ହେଉଛେ, ନୂଆପଡ଼ା ଉପରେ ଯେଉଁ ଗୀତଟି ଆପଣ ଗାଇଛନ୍ତି ବା ଆପଣଙ୍କ ସହିତ ଆଉ ମିଶିକି ଗାଇଛନ୍ତି, ସେ ଗୀତରୁ ଆମେ ଟିକେ ଯିବା, ତାପରେ ବିସ୍ତୃତ ଭାବେ ଆଲୋଚନା କରିବା।
perform କରିଥିଲି,
ମହାନଦୀର ପାନ୍ ପିଇ କରି ଆମେ ହେଇଛୁ ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର କଥାଟା ସୁନ୍ଦର, ଏ ଆମର ଭାଷାଟା ମଧୁର, ଭାପିରତି ଆମର ମୋହନି ଦିଆ, ଏ ଆମେ ନୂଆ ପଡ଼ିଆ, ଏ ଆମେ ନୂଆ ପଡ଼ିଆ।
ଅତି ସୁନ୍ଦର ଭାବ। ଏ ଗୀତକୁ ପ୍ରକୃତ ରେକର୍ଡ କଲାବେଳେ ଆପଣ ହିଁ ଗାଇଛନ୍ତି?
ନାଇଁ ସାର୍, ମୁଁ ଗାଇନି। ସେ ଆଗରୁ ଜଣେ ଗାଇଥିଲେ। ଆଉ ସେଟା ନୂଆପଡ଼ା ଜାଗାରେ, ଯେମିତି ମୁଁ ନୂଆପଡ଼ାକୁ ଭଲ ପାଏ, ମୁଁ ବୋଲେ ଆମେ ନୂଆପଡ଼ିଆ, ସେ ସମ୍ବଲପୁର, ମୁଁ ସମ୍ବଲପୁରିଆ, ବଲାଙ୍ଗୀର ବଲାଙ୍ଗୀରିଆ, ଏମିତି ସାର୍। ନିଜ ଗୀତଟା ବହୁତ ଫେମସ୍ ଅଛି, ସମସ୍ତେ ଭଲ ପାଆନ୍ତି।
ତେଣୁ ଆପଣ ଆପଣଙ୍କ ଜିଲ୍ଲାକୁ ନଗେଇ
ମୋ ଜିଲ୍ଲାକୁ ନେଇକି ମୁଁ ଏଇଟା ଲଗେଇଛି ସାର୍।
ଆଚ୍ଛା, ଅତି ସୁନ୍ଦର ଭାବରେ ଗାଉଛନ୍ତି। କୋଉଠି ନା କୋଉଠି ଇଲେକ୍ସନ ପାଇଁ ପ୍ରଚାର ପ୍ରସାର ଆପଣଙ୍କୁ ପ୍ରାୟୋରିଟି ଦିଆହେଇଛି। ଆଚ୍ଛା, ବର୍ତ୍ତମାନ ଆମେ ଯେହେତୁ ବିଜେପି ଅଫିସରେ ବସିଛେ, ଆପଣଙ୍କୁ ଆମେ ପାଇଲୁ, ବିଜେପି ପାଇଁ ଆପଣ ଗୀତ ତିନୋଟି କରିଛନ୍ତି ଯାହା କହୁଥିଲେ, ଆମେ ଦର୍ଶକଙ୍କୁ ଟିକେ ଆପଣଙ୍କ କଣ୍ଠରୁ ଶୁଣିବେ।
ସୁନ୍ଦର ଶାସନ ନୂଆ ପଡ଼ାନ ଜୟ ଭାଇ ଆନବେ ସତେ, ଆସ ତାଙ୍କେ ଜିତେଇ ଦେ ମାନ। ରାଇଜେ ମୋହନ ସରକାର, ଦେଶେ ମୋଦି ସରକାର, ନୂଆ ପଡ଼ାନେ ବି ଜିତେଇ ଦେ ମାନ। ଆସ ପଦମ।
ଫୁଲେ ଭୋଟ ଦେ ମାନ, ଜୟ ଭାଇକେ ଆସ ଜିତେଇ ଦେ ମାନ।
ଜୟ ଭାଇ ପାଇଁ ଗାଇଥିଲି ଏଇଟା।
ଏଇଟା ଅତି ଭାଇରାଲ ହେଉଛି। ଆମେ ଦେଖୁଛୁ, ଯୁଆଡ଼େ ଯୁଆଡ଼େ ଯିବା ଆସିବା କରୁଛୁ, କଭର କରୁଛୁ, ଲୋକଙ୍କର ଖବରକୁ ଜନସାଧାରଣଙ୍କ ପାଖରେ ପହଞ୍ଚୁ। ଇଏ ଗୀତଟି ପୁରା କାନ ତରା କରିଦେଉଛି। ଆଉ କ'ଣ ଗୀତ ଗାଇଛନ୍ତି?
ଆଉ ଗୋଟେ ଗାଇଥିଲି।
ଯଦି ଦେଖିବା, ବିଜେଡ଼ି ପାଇଁ ବି ଗାଇଛନ୍ତି, କଂଗ୍ରେସ ପାଇଁ ବି ଗାଇଛନ୍ତି। ବିଜେଡ଼ି ପାଇଁ କ'ଣ ସେମିତି ଜୟ ଭାଇଙ୍କ ପାଇଁ ଯେମିତି ଗାଇଲେ, ବିଜେଡ଼ିର ଯିଏ ସ୍ନେହାଙ୍ଗିନୀ ଅଛନ୍ତି,
ହଁ ସାର୍, ଗାଇଛି। ହଁ, ସ୍ନେହାଙ୍ଗିନୀ ପାଇଁ ଗାଇଥିଲି ଗୋଟେ ଗୀତ।
ଘର ଘର ବୁଲି ଦଉଛୁ କହି, ଗାଁ ଗାଁ ବୁଲି ଦଉଛୁ ଯାଇ, ଶଙ୍ଖ ଚିହ୍ନାତି ବଟନ ଦବା ମା, ଦବା ମା, ଦବା ମା, ସ୍ନେହାଙ୍ଗିନୀ କେ ଭୋଟ ଦେ ମା ହୋ, ଆସ ଭୋଟ ଦେ ମା, ସ୍ନେହାଙ୍ଗିନୀ ଦିଦି କେ ଜିତାମା, ନବୀନ ବାବୁର କଥା ରଖମା।
ଏଇଟା ବିଜେଡ଼ି ପାଇଁ ଗାଇଥିଲି।
ଆଚ୍ଛା, କଂଗ୍ରେସ ପାଇଁ ବି ଗାଇଛନ୍ତି?
ଆଜ୍ଞା।
କ'ଣ ସେ ଗୀତ?
ସୁପରିଚିତା ମୋ ନେତା ଘାସିରାମ ମାଝିକେ, ଆସ ଭାଇ ଭୋଟ ଦେ ମାଇ ମାଟିର ପିଲାକେ। ବଡ଼ ମାଗୋ ଭୋଟ ଦେ ମା ଘାସିରାମ ମାଝିକେ, ଭାଇମାନେ ହୋ ଭୋଟ ଦେ ମା ଘାସିରାମ ମାଝିକେ।
ତାମାନେ ଏ ତିନୋଟି ଗୀତ ଅତି ସୁପର ହିଟ୍ ହେଇଛି। ତିନି ଦଳ ମାନେ ଖାଲି କମ୍ପିଟିସନରେ ଏଇ ଗୀତ ବଜୁଛନ୍ତି। ଆଚ୍ଛା, ଯଦି ଦେଖିବା ଏ ତିନି ଜଣଙ୍କର କମ୍ପିଟିସନରେ ଆପଣ ହେଉଛନ୍ତି ଘଟର ସୂତ, ଘଟ ସୂତ କହିପାରିବା। ଇଏ କୋଉଠି ନା କୋଉଠି ବାଡ଼ିଆ ପିଟା ହେବେ ଆପଣଙ୍କ ପାଇଁ?
ନାଇଁ ସାର୍, ଏମିତି ନୁହଁ। ଗୀତ ସମସ୍ତଙ୍କ ଟୋନ୍ ଅଲଗା ଗାଇଛି ମୁଁ, ମୋର ଭଏସ୍ ସେମ୍ ଅଛି, କିନ୍ତୁ ସବୁ ଗୀତର ଅଲଗା ଅଲଗା ମୁଁ ଧୁନରେ ଗାଇଛି। ସମାନ ହେବନି କେଉଁଟା ବି। ତ ସବୁ ହିଟ୍ ଗୀତରେ ଗାଇଛି। ତାଙ୍କ ପାଇଁ ବି ଯେମିତି ଜୟ ଭାଇ ପାଇଁ ଗୀତ କରିଛି ତିନିଟା, ତ ତିନିଟା ହିଟ୍ ଗୀତରେ ଗାଇଛି। କଂଗ୍ରେସ ପାଇଁ ବି ଯେଉଁ ଗାଇଛି, ସେଇଟା ବି ହିଟ୍ ଗୀତରେ ଗାଇଛି। ସମସ୍ତଙ୍କ ପାଇଁ ସମାନ ଲେଭଲରେ ଭଲ ଭଲ ଗୀତ କରିକି ଦେଇଛି ସମସ୍ତଙ୍କୁ।
ଆଚ୍ଛା, ଯଦି ଦେଖିବା ଆପଣ ଯେତେବେଳେ ପ୍ରଚାର ପ୍ରସାର ହେଉଛି, ଆପଣଙ୍କ ଗୀତ ବାଜୁଛି, ପ୍ରକୃତ ଆପଣ ନୂଆପଡ଼ା ବାସୀ, ଆପଣଙ୍କୁ ଅତି ପ୍ରିୟ କୋଉଟା କୋଉଟା ଲାଗୁଛି? ଯଦି ଗୀତଟା ଆପଣ ଗାଇଛନ୍ତି ତିନିଟା ଯାକ ତ ଆପଣଙ୍କ ପିଲା, ମୁଁ କହିପାରିବି, ଆମେ ପିଲା ବୋଲି କହିପାରିବା। ଆମ ଗୀତ କି ଆମ ଜିନିଷ ଯୋଉଟା ଯେ ହେଇଥାଏ, ସେ ଆମର ପିଲା ବୋଲି କହିପାରିବା। ଆପଣଙ୍କୁ ସବୁଠୁ ବଡ଼ ପିଲା କିଏ ଲାଗେ?
ସାର୍, ଏଇଟା କହି ହେବନି।
ତଥାପି
ମୋ ଗୀତ ମୋତେ ଭଲ ଲାଗେ। ଆଉ ଯେହେତୁ ଇଲେକ୍ସନ୍ ମାଧ୍ୟମରେ ଟିକେ ମୋର ବି
19-20 ଥାଏ, ମାନେ ଅଳ୍ପ।
ଆଉ ସମସ୍ତେ ମୋତେ ବି ଚିହ୍ନି ପାରୁଛନ୍ତି ପ୍ରତାପ ଗାଇଛି ବୋଲିକି। ଦେଖନ୍ତୁ, ଷ୍ଟେଜ୍ ମିଳିଲେ ଆମେ ଗୀତ ଗାଉ, ଲୋକେ ଷ୍ଟେଜ୍ରୁ ଆମକୁ ଜାଣନ୍ତି। କିନ୍ତୁ ଇଲେକ୍ସନ୍ ଗୋଟେ ଏମିତି ଜିନିଷ, ମୋ ଗୀତକୁ ଲୋକେ ଗାଡ଼ିରେ ଚଲେଇ ଚଲେଇ ଗାଁ ଗାଁ ବୁଲି ବୁଲି ସେମାନେ ଶୁଣନ୍ତି। ତ ମୋତେ ଭଲ ଲାଗୁଛି କି ମୋ ଗୀତଟା ସବୁ ଗାଁରେ ବୁଲୁଛି। ଆଉ ସବୁ ଯେତେବେଳେ ମୁଁ ବାଇକ୍ରେ ଆସୁଛି, ଦେଖୁଛି ଦୁଇଟା ଗାଡ଼ି ଗଲା କଂଗ୍ରେସର, ମୋ ଗୀତ ଚାଲିଲା। ଆଉ ଟିକେ ଆଗକୁ ଗଲି, ବିଜେପିର ଗାଡ଼ି ଗଲା, ବିଜେପିର ଗୀତ ଚାଲିଲା। ତ ଖୁସି ଲାଗୁଛି ସାର୍, ମୋ ଗୀତ ବାଜୁଛି ବୋଲିକି ଆଜ୍ଞା।
ତ ଯଦି ଦେଖିବା ଗୀତର ଧୁମ୍ ଅନୁସାରେ, ଲେଖା ଅନୁସାରେ, କୋଉର କାହାର ପଦ ବା ପନ୍ତି ଆପଣଙ୍କୁ ଆନ୍ଦୋଳିତ କରେ? କୋଉ ମାନେ ସେମିତି କିଛି ଆମେ କାହାର କଣ୍ଟ୍ରୋଭର୍ସି କରିବା ପାଇଁ ଆମେ ଚାହୁଁନେ, ଯେହେତୁ ଆପଣ ତିନି ଦଳଙ୍କ ପାଇଁ ଗାଇଛନ୍ତି ଗୋଟିଏ ଲୋକ, ତେଣୁ ସେମିତି ଯେଉଁ ଲେଖାର ଛନ୍ଦ, ଗୀତର ଯେଉଁ ଭାବନା, କାହାର ଭଲ ଲାଗେ?
ସାର୍, ଏଇଟା କହିହେବନି। ମୁଁ ଯେଉଁ ଗୀତକୁ ଭଲ ଲାଗେ ସେଇ ଗୀତରେ ହିଁ କରିଛି। ଲେଖା ବି ମୁଁ ଅଧା ଲେଖିଛି, ଆଉ ଜଣେ ଭାଇ ରମନ ଭାଇ ଲେଖିଛନ୍ତି। କିନ୍ତୁ କିଛି ଗୀତ ଅଛି ଯେଉଁଟାକି ମୋ ନିଜ ଗୀତ ହିଟ୍ ଗୀତରେ ଗାଇଛି। ଆଉ ଅଲଗା ଯେଉଁ ଗୀତ ଗୁଡ଼ାକ ଅଛି, ଯେଉଁଟାକି ମୁଁ ଅନ୍ୟ ଲୋକର, ଯେମିତି ବହୁତ ସାରା ଗୀତରେ ମୁଁ ଗାଇଛି।
ଅନ୍ୟମାନଙ୍କ ଗୀତ ସ୍ୱରରେ ଗାଇଛନ୍ତି।
ଯେଉଁଟା ମୁଁ ଏବେ ଗାଇଲି ଜୟ ଭାଇଙ୍କ ପାଇଁ, ସେଇଟା ମୋ ନିଜର ଗୀତ, ଏବେ ଏବେ ରିଲିଜ୍ ହେଇଛି ସୁନ୍ଦରୀ ଦିବାନୀ ବୋଲିକି ୟୁଟ୍ୟୁବରେ।
କଣ ସେ ଗୀତ ଟିକେ ଦର୍ଶକଙ୍କୁ ଶୁଣେଇଲେ ପଦେ।
ସୁନ୍ଦରୀ ଦିବାନୀ ହାୟ ତୋର ଚାହାନି, ଧୀରେ ଧୀରେ ହଲେ ହଲେ ଦିଲ କେ ମୋର ପାଗଲ କଲା ରେ, ହାୟ ତୋର ସାଙ୍ଗେ ମତେ ପ୍ରେମ ହେଲା ରେ, ହାୟ ତୋର ମୁଲକି ହସି ମାରି ଦେଲା ରେ।
ଆଉ ଆଗକୁ ବୋଧେ ମନେ ନଥିବ।
ହଁ,
ଆଚ୍ଛା, ଯଦି ଦେଖିବା ଆପଣ ଗୀତ କେବେଠୁ ଗାଉଛନ୍ତି ଆଉ ଗୀତ ଯେତେବେଳେ ଇଲେକ୍ସନ୍ ଗୀତରେ ଗାଉଛନ୍ତି, ଏମିତି କିଛି ଗୀତ ଆପଣଙ୍କ ରେକର୍ଡ ହେଲାଣି, କେତେ ରେକର୍ଡ ହେଲାଣି, ସଙ୍ଗୀତକୁ ନେଇ କେତେ ବାଟ ଯାତ୍ରା ହେଲାଣି?
ସାର୍, ଏବେ ତ ଆରମ୍ଭ କରିଛି ସାର୍। ଆଉ ୟୁଟ୍ୟୁବରେ ମୋର ଏଇଟା 4 ନମ୍ବର ଗୀତ ସୁନ୍ଦରୀ ଦିବାନୀ।
ତଥାପି କେତେ ବର୍ଷ?
ଫାର୍ଷ୍ଟ ଗୀତ କରିଥିଲି ତୋର ଦିବାନା, ଯେଉଁଟାକି 2.8 ମିଲିୟନ୍ ଯାଇଛି। ତାପରେ ଗୋଟେ ଗୀତ ଆସିଥିଲା ହଳଦୀ ମାଖି, ମୋର ହଳଦୀ ମାଖି, ସେ ଆସୀମା ପଣ୍ଡା ମ୍ୟାଡ଼ାମ୍ ସାଙ୍ଗରେ ଗାଇବା ପାଇଁ ଚେଷ୍ଟା କରିଥିଲି। ସେ ଗୀତ ବି ଭଲ ଭ୍ୟୁ ଯାଇଛି, 7 ଲକ୍ଷ ଖଣ୍ଡେ। ତାପରେ ଗୋଟେ ମଜାକ ବୋଲି ଗୀତଟେ କରିଥିଲି ସିଙ୍ଗଲ, ମୁଁ ନିଜେ ଗାଇଛି। ସେ ଗୀତ ବି ଏବେ 7 ଲକ୍ଷ କ୍ରସ୍ କରିଛି। ତାପରେ ଏବେ ସୁନ୍ଦରୀ ଦିୱାନୀ ବୋଲି ଗୀତଟା ଟ୍ରେଣ୍ଡିଂ ଅଛି। ସବୁ ଗୀତ ତ ଟ୍ରେଣ୍ଡିଂରେ ଅଛି, ଲୋକେ ରିଲ୍ସ କରୁଛନ୍ତି। 60,000, 50,000, 10,000, 20,000 ରିଲ୍ସ ମୋ ସବୁ ଗୀତରେ ଅଛି। ଲୋକେ ମୋ ଗୀତ ଭଲ ଲାଗେ ସାର୍।
ଖୁସି ଲାଗେ?
ଯେତେବେଳେ ଇନଷ୍ଟାଗ୍ରାମ ଆମେ ସ୍କ୍ରଲ୍ କରୁ ତ ତଳେ ତଳେ ମୋ ଗୀତରେ ରିଲ୍ସ ଆସେ। ମୋ ତୋର ଦିୱାନା ଗୀତ ଯେତେ ଥିଲା, 60,000 ରିଲ୍ସ ହେଇଛି। ମାନେ 60,000 ବହୁତ ବଡ଼ କଥା ନା, ବଡ଼ ବଡ଼ ସିଙ୍ଗରମାନଙ୍କର ଗୀତରେ ରିଲ୍ସ ହୁଏ। ଆଉ ମୁଁ ଗୋଟେ ତ ନୂଆ ଆରମ୍ଭ କରିଛି। ଏବେ ବି ଯେଉଁ ସୁନ୍ଦରୀ ଦିୱାନୀ ଗୀତ କରିଛି, ସେଠି ବି ରିଲ୍ସ ହେଉଛି, ଲୋକମାନେ କରୁଛନ୍ତି, ବଡ଼ ବଡ଼ କ୍ରିଏଟର ମାନେ କରନ୍ତି। ଭଲ ଲାଗେ ସେଠି ଦେଖିବା ପାଇଁ।
ଯେ ଯେତେବେଳେ ପ୍ରଥମେ ତିନି ଦଳ ମାନେ ଆପଣଙ୍କୁ ଅଫର ଦେଲେ କି ପ୍ରତାପ, ଆପଣ ଏଇ ଗୀତକୁ ଗାଇବେ, ଲେଖନ୍ତୁ ଏଇଭଳିକା, ତ ପ୍ରଥମେ ସର୍ବପ୍ରଥମେ କିଏ ଆପଣଙ୍କ ପାଖକୁ ଯାଇଥିଲେ?
ସାର୍, ସର୍ବପ୍ରଥମେ କହିଲେ ସାର୍, ସମସ୍ତଙ୍କ ସହ କଥାବାର୍ତ୍ତା ଚାଲିଥାଏ।
ପ୍ରଥମେ ଆପଣଙ୍କ ସହିତ କିଏ ଡିଲ୍ କଲେ? ହଁ।
ସମସ୍ତେ ତ କଥାବାର୍ତ୍ତା ଚାଲିଥାଏ ପ୍ରତାପ କରିବ ଇଲେକ୍ସନରେ ବୋଲିକି, କିନ୍ତୁ ଫାଷ୍ଟ ମୋତେ ଆଡ଼ଭାନ୍ସ ସାଙ୍ଗେ ସାଙ୍ଗେ ମୋତେ।
Advance ଦେବା,
ଆକ୍ଚୁଆଲି ଆଉ ଗୋଟେ କଥା, ବିଜେପିର ସବୁ ଗୀତ ମୁଁ ସବୁ ବର୍ଷ ଗାଏ। ତ ଯେତେ ଥର ବି ଇଲେକ୍ସନ୍ ହୁଏ, ଅଭିନନ୍ଦନ ଦାଦା ସମସ୍ତଙ୍କ ଭଲ ପରିଚୟ ମୋର ଆଜ୍ଞାଙ୍କ ସାଙ୍ଗରେ ବି। ତ ଯେତେବେଳେ ଯାହା ହଉ, ମୁଁ ନ ପଚାରିକି ବି ସାଙ୍ଗେ ସାଙ୍ଗେ ମୋତେ କହିଦିଆ ହୁଏ କି ପ୍ରତାପ ସାଙ୍ଗେ ସାଙ୍ଗେ ଗୀତ ପଠେଇଦେବ। ତ ସେମିତି ବିଜେପିର ଗୀତ ଗୁଡ଼ାକ ବହୁତ ଜଲ୍ଦି ମୁଁ କରିକି ସାଙ୍ଗେ ସାଙ୍ଗେ ଟିକେ ଦେଇଦିଏ। ଭଲ ରିଲେସନ୍।
ଆପଣଙ୍କୁ ବିଜେପି ଭଲ ଲାଗେ?
ସମସ୍ତେ ଭଲ ଲାଗେ, କିନ୍ତୁ ମୁଁ ବିଜେପିରେ ଗୀତଟା ଫାଷ୍ଟ କରିକି ଦେଇଛି, ତାପରେ ମୁଁ ବିଜେଡ଼ି ଦେଇଛି, ତାପରେ କଂଗ୍ରେସକୁ ଦେଇଛି ସାର୍।
ଆଚ୍ଛା, କୋଉଠି ନା କୋଉଠି ଏ ସଙ୍ଗୀତର ଯାତ୍ରା ଯେହେତୁ ବର୍ତ୍ତମାନ ଦର୍ଶକ ଦେଖୁଛନ୍ତି, କେତେ ସଂଖ୍ୟକ ଦର୍ଶକ ଦେଖିବେ ଆମେ ତ କହିପାରିବାନି, ତ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଆଗାମୀ ଯେଉଁ ସଙ୍ଗୀତର ଯାତ୍ରାକୁ ନେଇ କ'ଣ ଲକ୍ଷ୍ୟ ଅଛି?
କିଛି ନାହିଁ ସାର୍, ଆମେ ନୂଆପଡ଼ା ଜିଲ୍ଲାରେ ରହୁ। ଆପଣ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ 500 କିଲୋମିଟର, 600 କିଲୋମିଟର ଅଛି। ସବୁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହୁଏ, ଏଠି ନୂଆପଡ଼ାରେ ବଡ଼ କାର୍ଯ୍ୟକ୍ରମ ହୁଏନି ସାର୍। ତ ଆମେ ଚାହୁଁ ସାର୍, ଆମକୁ ମଞ୍ଚ ଦରକାର ଗୀତ ଗାଇବା ପାଇଁ। ଏଇଟା ଗୋଟେ ଇଲେକ୍ସନ୍ ମାଧ୍ୟମରେ ମୋତେ ଟିକେ ବହୁତ ଲୋକ ଏଥର ଟିକେ ଜାଣିଲେ, ସମସ୍ତେ ଜାଣିନଥିଲେ, ଫିର୍ ବି ବହୁତ ମୋତେ ହେଲ୍ପ ହେଇଛି। ଆପଣମାନଙ୍କ ମାଧ୍ୟମରେ ବି ମୋତେ ବହୁତ ଲୋକ ଏବେ ଚିହ୍ନିଲେ କି ପ୍ରତାପ ଭଲ ଗୀତଟେ ଗାଉଛି ବୋଲିକି।
ପ୍ରତାପ ବୋଲି।
ତ ମୋତେ ଖୁସି ଲାଗୁଛି। ତ ଏଇ ଜିନିଷଟା ସାର୍, ମୁଁ ଚାହୁଁଛି ମୋତେ ଭଲ ଟିକେ ମଞ୍ଚ ମିଲୁ, ଭଲ ଭଲ ପ୍ରୋଗ୍ରାମ୍ ମିଲୁ। ଯେହେତୁ ମୁଁ ପରଫର୍ମ କରେ, ତ ମୁଁ ସେତିକି ଖାଲି ମୋତେ ଟିକେ ଦରକାର ସାର୍। ତାପରେ ଭଗବାନ।
ଭୁବନେଶ୍ୱର ଯିବେ?
ହଁ ସାର୍, ଯିବି ସାର୍।
ଭୁବନେଶ୍ୱର ଯାଇ ଗୀତ ଗାଇବେ?
ହଁ ସାର୍।
କ'ଣ କହିବେ ଯୋଉ ପ୍ରଡ୍ୟୁସର ମାନେ ଦେଖୁଛନ୍ତି, ଗୀତିକାର ମାନେ ଦେଖୁଛନ୍ତି?
ସାର୍। ସାର୍, ଗୀତିକାର, ପ୍ରଡ୍ୟୁସର କହିଲେ ସାର୍, ଆଜିର କଥା କହୁଛି, ପ୍ରଡ୍ୟୁସରଙ୍କୁ ଆଜି ୟୁଟ୍ୟୁବରେ ସାର୍ ଯାହାର ଗୀତ ଭଲ ଚାଲିଛି, ତାଙ୍କୁ ଜଣେ ପ୍ରଡ୍ୟୁସର କି ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ କରନ୍ତି, ସେମାନେ ନିଅନ୍ତି। ଆଉ ଗୋଟେ ନୂଆ ଲୋକକୁ ନେଇକି କେହି ବି ଚାହିଁବେନି ଗାଇବା ପାଇଁ। ତ ମୁଁ ସେଥିପାଇଁ ନିଜ ଚ୍ୟାନେଲ୍ କରିଛି ସାର୍, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ନିଜେ ଖର୍ଚ୍ଚ କରିକି କରେ। ଚାରିଟା ଗୀତ ନିଜେ ହିଁ ଖର୍ଚ୍ଚ କରିକି
ଆପଣ ବାକି ପ୍ରଫେସନ କ'ଣ କରନ୍ତି? ଏ ସଙ୍ଗୀତ ତ ଗାଉଛନ୍ତି, ତା ସହିତ ରୋଜଗାର, ପରିବାର ଥିବେ, ଘର ସଂସାର ଥିବ।
ଅଛି ସାର୍। ଆମେ ଦୁଇ ଭାଇ ଗୋଟେ ଭଉଣୀ ଆଉ ବାପା ମା ଅଛନ୍ତି ଘରେ। ବାପା ମା ଘରେ ଥାଆନ୍ତି। ମୁଁ ଖାଲି ଗୋଟେ ଏନଜିଓରେ କାମ କରେ, ପର୍ଦ୍ଦା ବୋଲି ଗୋଟେ ଏନଜିଓ ଅଛି। ଆଜି 13 ବର୍ଷ ହେଲା ସେଠି କାମ କରୁଛି ମୁଁ ବ୍ଲକ୍ କୋଅର୍ଡ଼ିନେଟର କାମ ହିସାବରେ। ବହୁତ ସାରା ପ୍ରୋଜେକ୍ଟ ଆସୁଛି ଯାଉଛି, ମୁଁ ସେଠି ଅଛି।
ସେଇଥିରୁ କିଛି ଯାହା ରୋଜଗାର ହୁଏ, ପରିବାର ଚଳେ।
ସେଇ ସାଲେରୀରୁ ମୁଁ ପରିବାର ଚଲାଏ। ତା ସାଙ୍ଗରେ କିଛି ପଇସା ରଖିକି ମୁଁ ୟୁଟ୍ୟୁବରେ ଆଲବମ୍ କରେ।
ବର୍ତ୍ତମାନ ଆମେ ଜାଣିନେ, ଦର୍ଶକ ଦେଖୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଦେଖୁଛନ୍ତି, ଆପଣ ସେମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାନ୍ତୁ, ଯେଉଁ ଫଳରେ ସେମାନେ ଆପଣଙ୍କ କଣ୍ଠକୁ ଭଲ ପାଇବେ କି ଦର୍ଶକମାନେ ଭଲ ପାଇବେ। ସେଇ ଗୀତଟି ଗୋଟେ ଶୁଣାନ୍ତୁ, ଯାହା ଆପଣଙ୍କର ପ୍ରିୟ, ଯେଉଁଟା କଣ୍ଠ ଭଲ ଲାଗୁଛି, ଆପଣ ଯେଉଁଟା ଭଲ ଭାବୁଛନ୍ତି ଯେ ଅନେକ ମଞ୍ଚରେ ବା ଆପଣଙ୍କର ଯେଉଁଠି ମଞ୍ଚ ହେଉଛି, ଆପଣ ସେ କାର୍ଯ୍ୟକ୍ରମରେ ସେ ଗୀତକୁ ଗାଉଛନ୍ତି, ସେମିତି ଗୋଟେ ଗୀତ ଟିକେ ଶୁଣାଇ ପାରିବେ କି?
ଆଚ୍ଛା। ହଁ ସାର୍, ମୋର ପରଫର୍ମ ଯେଉଁ ଗୀତ ଗୁଡ଼ାକ କରେ।
ଠିକ୍ ଅଛି, ଆପଣଙ୍କର ଯେଉଁଟା
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଅତି।
ଅତି ସୁନ୍ଦର ଗାଉଛନ୍ତି। ଇଏ ତ ଜଗନ୍ନାଥଙ୍କ ଗୀତ ଅତି ସୁନ୍ଦର ଭାବରେ ଗାଉଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। କାହିଁକିନା ସଙ୍ଗୀତ ଗୋଟେ ଭାବକୁ ଥିଲେ, ଭାବ ଥିଲେ ହିଁ ସଙ୍ଗୀତ ବା ଭଜନ ଗାଇ ହୁଏ। ଭଲ ଭାବ ଅଛି ଆପଣଙ୍କର। ତ କ'ଣ କହିବେ ଶେଷରେ? ଅଗଣିତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଆମ ରାଜଧାନୀ ରିପୋର୍ଟର ଚ୍ୟାନେଲ ମାଧ୍ୟମରେ, କ'ଣ ବାର୍ତ୍ତା ରହିବ ପ୍ରତାପଙ୍କର?
ସାର୍, ମୁଁ ଚାହିଁବି କି କାର୍ଯ୍ୟକ୍ରମ ଯଦି ହେଉଛି, ଆମେମାନେ ବହୁତ ଦୂରରେ ଥାଉଁ, ଆମେ ବି ଭଲ ପରଫର୍ମ କରେ ବୋଲି କହିବିନି, କିନ୍ତୁ ଚେଷ୍ଟା କରୁ ଆମେ ବି ପରଫର୍ମ କରିପାରୁ। ଆମକୁ କିଛି ଯଦି ଷ୍ଟେଜ୍ ମିଳିବ, ଯଦି ହଁ, ଷ୍ଟେଜ୍ ମିଳିବ ବୋଲେ ଆଟଲିଷ୍ଟ ଲୋକେ ଟିକେ ଜାଣିବେ।
ସହଯୋଗ ବି ମିଳିବା ଦରକାର।
କାହିଁକି ଏଠି ପ୍ରୋଗ୍ରାମ୍ ବହୁତ କମ୍ ହେଉଛି ସାର୍, ସତ କହୁଛି, ପ୍ରୋଗ୍ରାମ୍ ବହୁତ କମ୍ ହୁଏ ଏଠି। ମହୋତ୍ସବ ତ ସାର୍ ଆମର 11 ବର୍ଷ।
ସିଏମ୍ ଆସିଥିଲେ, ଆପଣଙ୍କୁ ସୁଯୋଗ ମିଳିଲା, କୋଉଠି ନା କୋଉଠି କଳାକାରମାନଙ୍କ ସହିତ ଗୋଟେ ହେଇଥିଲା, ତ ଏଇଭଳିଆ ସୁଯୋଗ ଗୋଟେ ଗୋଟେ।
ହଁ, ଏଇଟା ମୋତେ ମୋ ପାଇଁ ବହୁତ ବଡ଼ କଥା କି ମୁଁ କାଲି ସିଏମ୍ ପ୍ରୋଗ୍ରାମରେ ମୁଁ ପରଫର୍ମ କରିଛି। ବହୁତ ସାରା ଲୋକ ଥିଲେ ସାର୍, ବହୁତ ଅଡ଼ିଏନ୍ସ ଥିଲେ। ମୁଁ ରାତିରେ ବହୁତ ମୁଁ ଶୋଇନି ସାର୍, ଏଇ ମାନେ ସତ କହୁଛି, ଏତେ ସାରା ଲୋକ ଭିତରେ ଆଉ ଏତେ ବଡ଼ ପ୍ରୋଗ୍ରାମରେ ମୋତେ ଅପରଚ୍ୟୁନିଟି ମିଳିଥିଲା କାଲି ଗାଇବା ପାଇଁ। ସମସ୍ତେ ବହୁତ ଖୁସି ବି ହେଲେ।
ସିଏମ୍କୁ କ'ଣ କହିବେ?
ସାର୍, thank you କହିବି, ଧନ୍ୟବାଦ ଦେବି ସାର୍ କି ଗାଁର କଳାକାର, ଜିଲ୍ଲାର କଳାକାରକୁ ଆପଣ ମୋତେ ଗାଇବା ପାଇଁ ମଞ୍ଚ ଦେଲେ। ନହେଲେ ସାର୍ ଏମିତି ହୁଏ କି ବାହାରୁ କଳାକାର ଆସନ୍ତି ବଡ଼ ବଡ଼ ସିଏମ୍ ପ୍ରୋଗ୍ରାମ, ମନ୍ତ୍ରୀ ପ୍ରୋଗ୍ରାମରେ, କିନ୍ତୁ ଏଥର ନିଜ ଜିଲ୍ଲାର କଳାକାରକୁ ମୁଁ ଶ୍ରେୟ ଦେବି ଆମର ନୂଆପଡ଼ାର ଆଜ୍ଞାମାନଙ୍କୁ ବି, ଯେଉଁମାନେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଅଛନ୍ତି ସାର୍ମାନେ, ପୁରା ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି ନୂଆପଡ଼ାର ଆଜ୍ଞା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନର ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ପ୍ରଚାର ଗାଡ଼ି ଯାଏ, ଯେଉଁ ଗୀତ ଗୁଡ଼ିକ ବାଜେ ବା ଗାଡ଼ିରେ ବାଜୁଥାଏ, ତାର ନାୟକ ଆମେ ସାଙ୍ଗରେ ଥିଲେ, କେଉଁଠି ନା କେଉଁଠି ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ଭଲ ଗୀତ ମଧ୍ୟ ଗାଉଛନ୍ତି, ସେଥିପାଇଁ ସିଏ ମଧ୍ୟ ଏଠି ସ୍ଥିରୀକୃତ ହେଇଥିଲେ ବା ନିର୍ବାଚନରେ ଗୀତ ଗାଇବାର ସୁଯୋଗ ପାଇଛନ୍ତି। ଆଉ ଗୋଟିଏ ବଡ଼ କଥା, ଯେତେବେଳେ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମେ କହୁଛେ, ମୋହନ ଚରଣ ମାଝୀ ଆସିଥିଲେ ତାଙ୍କର ନୂଆପଡ଼ା ଗସ୍ତରେ, କେଉଁଠି ନା କେଉଁଠି ଏଇ ପ୍ରତାପକୁ ମିଳିଥିଲା ସଙ୍ଗୀତ ଗାଇବା ବା ଯେଉଁ କଳା ସଂସ୍କୃତିର ଯେଉଁ ଦାୟିତ୍ୱ ଏ ପ୍ରତାପ ବାବୁ ହିଁ ବହନ କରିଥିଲେ। ନିହାତି ଭାବରେ ଦର୍ଶକ ବନ୍ଧୁ, କଳା ଯେଉଁ କଥା ନିଜ ଏରିଆରେ ସେ ପାଇଥିବାର ଏତେ ବଡ଼ ସୁଯୋଗ ପାଇଁ ସେ ସମସ୍ତ କର୍ମକର୍ତ୍ତା ସହିତ ସିଏମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। କେଉଁଠି ନା କେଉଁଠି ଆଗାମୀ ଦିନରେ ଏ କଥା ମଧ୍ୟ ଆଶା କରିଛନ୍ତି, ଯଦି ତାଙ୍କୁ ସୁଯୋଗ ମିଳେ, କଟକ ହେଉ ଭୁବନେଶ୍ୱର ହେଉ, ଗାଇବାର ସୁଯୋଗ ମିଳେ, ତାଙ୍କ ଜୀବନ ଟିକେ ଉନ୍ନତ ପଥରେ ଯିବ। ଏବଂ ସେ ଚାହିଁବେ ଯେ ତାଙ୍କ ପାଖରେ ଯେଉଁ କଳା ଅଛି ଏ ସମଗ୍ର ଓଡ଼ିଶାବାସୀଙ୍କୁ ବାଣ୍ଟିବା ପାଇଁ। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା। ନିହାତି ଭାବରେ ଏ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ଆଜିର ଇଣ୍ଟରଭ୍ୟୁଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଭାବରେ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ତିନୋଟି ଦଳ ପାଇଁ ସେ ତ ଗାଇଛନ୍ତି ଗୀତ, କିନ୍ତୁ ପ୍ରକୃତ ବିଜୟ କିଏ ହେଉଛି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।